ନିର୍ବାଚନ ହେବ ବୋଲି ନିର୍ବାଚନ କମିଶନ କହିଲେଣି। ବାଇକ୍ ରାଲି ହେବନି, ସାଇକେଲ ରାଲି ହେବନି, କିଛି ସଭା କରିପାରିବେନି।
ବଢ଼ିଆ ହବ, ଇଲେକ୍ସନ କମିଶନଙ୍କ ଉପରେ ନିର୍ଭର କରୁଛି। ଯଦି ନିଷ୍ଠାର ସେ କରିବେ ଆଉ ଯଦି ଶାସକ ଦଳକୁ ସୁହାଇଲା ଭଳିଆ କରିବେ, ଟଙ୍କା ବଣ୍ଟେଇବେ, ଲୁଗା ବଣ୍ଟେଇବେ, କମଳ ବଣ୍ଟେଇବେ, ଜିନିଷ ବଣ୍ଟେଇବେ, ଖାଦ୍ୟ ବଣ୍ଟେଇବେ, ମଦ ବଣ୍ଟେଇବେ, ତାହେଲେ ହବ କେମିତି? ପ୍ରଥମେ ଇଲେକ୍ସନ କମିଶନ ଯେଉଁ ଘୋଷଣା କରିଛନ୍ତି 16, ମୁଁ ଅଭିନନ୍ଦନ ଜଣାଉଛି। ହେଇଯିବା ଦରକାର। ତୃଣମୂଳ ସ୍ତରରେ ଲୋକ ଗୁଡ଼ାକ ହଇରାଣ ହେଉଛନ୍ତି। ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମାନେ ତଳ ସ୍ତରରେ କାମ କରିବେ। 13 ତାରିଖରେ ନୋଟିଫିକେସନ୍ ହେବ, 16ରୁ ଇଲେକ୍ସନ୍ ହେବ। ଓ ବ୍ୟୁଟିଫୁଲ୍ ଡିସିସନ୍। ଇଲେକ୍ସନ୍ କମିଶନକୁ ଅଭିନନ୍ଦନ, ସରକାରକୁ ମଧ୍ୟ ଅଭିନନ୍ଦନ। ଇଲେକ୍ସନ୍ 16ରୁ ଆରମ୍ଭ ହେବ, 24ରେ ସରିବ।
କିନ୍ତୁ କହିଛନ୍ତି କୋଭିଡ କଟକଣା ଭିତରେ କ୍ୟାଣ୍ଡିଡେଟ୍ କେବଳ 5 ଜଣଙ୍କୁ ନେଇ ପ୍ରଚାର କରିପାରିବ। ଆପଣମାନେ କିଛି ରାଲି କରିପାରିବେନି, କେବଳ ଭର୍ଚୁଆଲ।
ମୁଁ ଏ ମୁଖ୍ୟମନ୍ତ୍ରୀ, ଏ ଇଲେକ୍ସନ କମିଶନ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାଲି ମୁଁ ଆପଣମାନଙ୍କ ଜରିଆରେ କହିଛି, କ୍ୟାଣ୍ଡିଡେଟ୍ ମାନେ ମାକ୍ସିମମ୍ 5 ଜଣ ଲୋକଙ୍କୁ ଧରିକି ଯିବେ ଭୋଟ ପ୍ରଚାର କରିବା ପାଇଁ। ଆଜି ଇଲେକ୍ସନ ଘୋଷଣା କରି ତାଙ୍କୁ ଧନ୍ୟବାଦ। ଏବଂ ମାସ୍ ରାଲି ହେଇପାରିବନି, ମାସ୍ ପଙ୍ଗତ ହେଇପାରିବନି, ମଦ ଦିଆଯାଇପାରିବ ନାହିଁ, ପଇସା ବଣ୍ଟା ଯାଇପାରିବନି, ସରଞ୍ଜାମ ବଣ୍ଟା ହେବନି, କମଳ, ଲୁଗା, ଶାଢ଼ୀ, କଞ୍ଚା ବାସନ ଯେଉଁ ବଣ୍ଟା ହେଉଛି ହେଇପାରିବନି। ଫେୟାର ଇଲେକ୍ସନ ହେଲେ ଲୋକ ତାଙ୍କ ପ୍ରତିନିଧି ଫେୟାରରେ କାଢ଼ିବେ, ଯିଏ ତାଙ୍କ ପାଇଁ କାମ କରିପାରିବ, ଖୁବ୍ ଭଲ ହେବ।
ଆପଣଙ୍କ ଦଳ କେମିତି ପରଫର୍ମାନ୍ସ କରିବ?
ଦଳ ଆମର ତୃଣମୂଳ ସ୍ତରରୁ ଆମେ ରେଡ଼ି ହେଇକି ଅଛି। କାହିଁକି ନା ବିଜେଡ଼ି ଗନ୍। ଦରଦାମ ଉପରେ ଡାଲି, ତେଲ, ମସଲା, ପନିପରିବା ହଁ ହେଇ ବଢୁଛି। ଆଉ ମୋଦି ତ ଖତମ।
ତଥାପି କେତେ ସିଟ୍ ଆଣିବ ଭାବୁଛନ୍ତି ଦଳ ଜିଲ୍ଲା ପରିଷଦ?
ମୁଁ ଜିଲ୍ଲା ପରିଷଦ 40% ସିଟ୍ ଆମର ଆସିବ, 40% ଆମର ଆସିବ।
ଗତ ଥର ଗୋଟାଏ କେବଳ ଝାରସୁଗୁଡ଼ାରେ ଚେୟାରମ୍ୟାନ୍ କରିପାରିଥିଲେ।
ହଁ, ଏଥର ଆମେ ପୁରା 60 ଜାଗାରେ କରିବୁ। ଆମେ ଖୋର୍ଦ୍ଧାରେ କରିବୁ ବୋଲି ଆଶା କରୁଛୁ। ଖୁବ୍ ଭଲ ହେବ ଖୋର୍ଦ୍ଧା ଜିଲ୍ଲାରେ, କାରଣ ଏ ଦରଦାମ ପାଇଁ, ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ପାଇଁ ମୋଦି ଅଲରେଡ଼ି ଗନ୍। ହୋଟେଲ, ଏରୋଡ୍ରମ୍, ଷ୍ଟେସନ, କାରଖାନା ସବୁ ବିକ୍ରି କରିବାରେ ଲାଗିଛି ମୋଦି ପଇସା ରୋଜଗାରରେ, ମୂଲ୍ୟବାନ ଜମି ସେ ଗନ୍। ଏପଟେ କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, କୋଇଲା ବ୍ଲାକ୍ କରି ପ୍ରଚୁର ଉପାର୍ଜନ।